ବାବା କପାଲେ ଲଗେଇଛନ୍ ବିଭୂତି ବୋଲିକିରି।
ହଁ। ହଁ।
ମାମୁଁ ଆଗ ମାମୁଁ, ମହାଦେବ ବାବାଙ୍କର ଅତି ଶ୍ରଦ୍ଧା ଜିନିଷ ହଉଛି ବେଲପତ୍ର।
ହଁ। ଓ। ହଁ।
ମାମୁଁ, ବିଭୂତି ତ ଲଗାଲେ କିଛି ନିସେ।
ହଁ। ଆଚ୍ଛା।
ହେଲେ ମାମୁଁ, ହେ ବେଲପତ୍ର ଅତି ଶ୍ରଦ୍ଧା କେନ୍ତା କରି ମହାଦେବ ବାବାଙ୍କର ହେଲା?
ହଁ। ଆଚ୍ଛା।
ବେଲପତ୍ର କେନ ଜନ୍ମ ହେଲା?
ହଁ।
ଆର୍ କାଁ ହେଲା ଯେ ବାବୁ ସେମି ପତର ବି ତିନିଟା ଅଛେ, ଫଲସା ପତର ବି ତିନିଟା ଅଛେ। ଇ ପତର ମୁଙ୍ଗେ କାଁ ହେଲା ଯେ ନେଇକିରି ଶିବ ମନ୍ଦିର କେ ନେଇଛନ୍, ଆର୍ ବେଲପତ୍ର କାଁ ହେଲା ଯେ ଶିବ ମନ୍ଦିର କେ ନେଇକିରି ଯାଏସନ୍? ତମେ ଯେହେତୁ ଡଣ ନାଚୁଛ, ଆଗ ଡଣର କଥା ଗୋଟେ ପଚରେଇଛେଁ।
ଜୁହାର ମା।
ବେଲପତ୍ର କେନ ଜନ୍ମ ହେଲା ଆର୍ ବେଲପତ୍ର କାଁ ହେଲା ଯେ ମହାଦେବ ମନ୍ଦିର ଥି ଲାଗ୍ସି, ଆରୁ ହେ ବେଲପତ୍ର ନି ଚଢ଼ାଲେ ମହାଦେବ ଗୁଡ଼ି କାଁ ଅଶୁଦ୍ଧ, ଏଇଟା କହିବ ବୋଲେ ଯିମି, ନେଲେ ଭାସୁଛେ ଭାସ୍କର ଆର୍ ନଡ଼ିଆ ତେଲେ କର୍ପୂର।
ଏ ବୁଆ ପଲାମା। ଆରେ ଫଲସା ପତର ତିନିଟା ହେଲା, ସେମି ପତର ନଅଟା ହେଲା, ସେ ଆର୍ କାଁ କାଁ ପତର 11ଟା ହେଲା, ଆମର ବୁଆର କାଁ ଗଲା?
ଠିକ ହେ।
ବୁଆ ଗୋ, ଇଟା ଖାଲି
ବେଲପତ୍ର ବେଲପତ୍ର ବେଲଗଛ ହବ।
ଇଟା ଗୋଟେ ଖାଲି ଦୁତି ଖାଲି ତୁଇ ଡାକିଛୁ, ତତେ ଇଟୁ ଟିକେ ନି ଡାକବୁ ହେବା ବସି।
ଜିଟା କହିଲେ ଦେଖିବ।
ଇ କଲା ମାଲ ମୁଁ ଦୁତି ଗୋଟେ ଡାକିଥିତି।
ଶୁଣ ଦୂତୀ କାଗ।
କେ ବାତ, କେ ବାତ।
ତୋର ପଚାରିବା ଗିର। ଶୁଣ ଦୂତୀ କାଗ, ତୋର ପଚାରିବା ଗିର। ବୁଝାଇ ଦୂତୀ କହିବି ମୁହିଁ ବ୍ୟବହାର। ଯେ କାଣା ହେଇଛି?
କାଁ ହେଇଛେ ଗୋ?
ବିଷ୍ଣୁ ପୂଜା କରି ଗଲେ ମହାଦେବ ମନ୍ଦିରେ। ବିଷ୍ଣୁ ପୂଜା କରି ଗଲେ ମହାଦେବ ମନ୍ଦିରେ, ସେ ଶିବ ମନ୍ଦିରେ ଗୋ ଦୂତୀ ଶୁଣ ସଖିଏ। ସଖା।
ହଁ।
ଦୂତୀ ଗୋ, ଦିନେ କାଣା କରିଛନ୍?
କାଁ କରିଛନ୍?
ଭଗବାନ ବିଷ୍ଣୁ ଦିନେ ଶିବଲିଙ୍ଗ ପୂଜା କରି ଯାଉଛନ୍।
ହଁ।
ଲକ୍ଷ୍ମୀ କାଣା କରିଛନ୍?
କାଁ କରିଛନ୍?
ଲକ୍ଷ୍ମୀ ବୋଲନ୍ତି ବଚନ, ଆହେ ପ୍ରଭୁ ନାରାୟଣ। ଲକ୍ଷ୍ମୀ ବୋଲନ୍ତି ବଚନ, ଆହେ ପ୍ରଭୁ ନାରାୟଣ, ସେ ଶିବ ମନ୍ଦିରେ ଗୋ ଦୂତୀ ଶୁଣ ସଖିଏ।
ଦୂତି ଗୋ।
ଦିନେ ଯେତେବେଳେ ବିଷ୍ଣୁ ପୂଜା କରି ଯାଇଛନ୍, ଲକ୍ଷ୍ମୀ କାଣା ଭାବୁଛନ୍?
ହଁ। କାଁ ଭାବୁଛନ୍?
ହେ ପ୍ରଭୁ, ତମେ ତ ଜଗତ କର୍ତ୍ତା ବ୍ରହ୍ମାଣ୍ଡ ଗୋସାଇଁ, ତମର ନାଁ ବଡ଼ କିଏ ଭଗବାନ ହେନ ବୋଲି ମୁଇଁ ଭାବୁଥିଲି, ତମେ ଫେର ମହାଦେବ ପୂଜା କରି ଯାଉଛ ବୋଲଛନ୍।
ହଁ ଗୋ। ହଁ। ଯାଉଛନ୍ ବୋଲଛନ୍।
ଲକ୍ଷ୍ମୀ କାଣା କରୁଛନ୍?
ହଁ।
ମୋର ଭଗବାନ ତ ଯେହେତୁ ପୂଜା କରି ଯାଉଛନ୍, ମୁଇଁ ବି ଦିନେ ଯିବି ବୋଲଛନ୍।
ହଁ। ଯିମି ବୋଲଛନ୍।
108 ପଦ୍ମ ଲକ୍ଷ୍ମୀ ଧରିଥିଲେ ଜାଣ। 108 ପଦ୍ମ ଲକ୍ଷ୍ମୀ ଧରି ଗଲେ ଜାଣ, ସେ ଶିବ ମନ୍ଦିରେ ଗୋ ଦୂତୀ ଶୁଣ ସଖିଏ। ଲକ୍ଷ୍ମୀ କାଣା କରିଛନ୍? 108 ପଦ୍ମ ଫୁଲ ଧରିକରି ଶିବଲିଙ୍ଗ ପୂଜା କରି ଯାଉଛନ୍। କାଣା ହେଇଛି ତେବେକେ? ଦୁଇ ଫୁଲ ଲୁପ୍ତ କଲେ ସେହି କପିଳାସ ବାଲେ। ଦୁଇ ଫୁଲ ଲୁପ୍ତ କଲେ ସେହି କପିଳାସ ବାଲେ, ସେ ଶିବ ମନ୍ଦିରେ ଗୋ ଦୂତୀ ଶୁଣ ସଖିଏ।
ପଦ୍ମ ଦୁଇଟା ଫୁଲ କେନ୍ତା କରି ଲୁପ୍ତ ହେଲା ବୋଇଲେ ଲକ୍ଷ୍ମୀ ତ ଭାବିଲେ, ମୁଇଁ ବି ତ ଗୋଟେ ନିଜ ଫୁଲ ସାଙ୍ଗେ ସମାନଟା। ଲକ୍ଷ୍ମୀ ମନରେ ଭାବିଲେ ସ୍ତନ କାଟି ଶିରେ ଦେଲେ। ଲକ୍ଷ୍ମୀ ମନରେ ଭାବିଲେ ସ୍ତନ କାଟି ଶିରେ ଦେଲେ। ସେ ଶିବ ମନ୍ଦିରେ ଗୋ ଦୂତୀ ଶୁଣ ସଖୀ। ତ ଯେତେବେଳେ ଗୋଟେ ବାମ ସ୍ତନ କାଟିକି ଶିରେ ଚଢ଼େଇ ଦେଲେ ନ, ଏକ ସ୍ତନ କାଟିବାର ରହିଥିଲା ତତ୍ପର। ଏକ ସ୍ତନ କାଟିବାର ରହିଥିଲା ତତ୍ପର। ସେ ଶିବ ମନ୍ଦିରେ ଗୋ ଦୂତୀ ଶୁଣ ସଖୀ। ଦୂତୀ ଗୋ, ଯେତେବେଳେ ଲକ୍ଷ୍ମୀ ଦେବୀ ତାଙ୍କର ବାମ ସ୍ତନକେ କାଟି ଶିବଲିଙ୍ଗରେ ଯେତେବେଳେ ଚଢ଼େଇ ଦେଇଛନ୍, ଆର୍ ଗୋଟେ ସ୍ତନକେ ଯେତେବେଳେ କାଟବା ଲାଗି ଯାଉଛନ୍, ମହାଦେବ ବୋଲେ ପ୍ରସନ୍ନ ଲକ୍ଷ୍ମୀ ବଳତି ବଚନ। ମହାଦେବ ବୋଲେ ପ୍ରସନ୍ନ ଲକ୍ଷ୍ମୀକୁ ବଳତି ବଚନ। ସେ ଶିବ ମନ୍ଦିରେ ଗୋ ଦୂତୀ ଶୁଣ ସଖୀ। ଯେତେବେଳେ ବାମ ସ୍ତନକେ ଶିବଲିଙ୍ଗରେ ଚଢ଼େଇ ଦେଇଛନ୍ ଏବଂ ଆଉ ଗୋଟେ ସ୍ତନକେ କାଟବା ଲାଗି ଯେତେବେଳେ ଲକ୍ଷ୍ମୀ ଯାଉଛନ୍, ମହାଦେବ ବାବା ପ୍ରସନ୍ନ ହେଇ କାଣା ବୋଲଛନ୍? ଯେନ୍ତା ସ୍ତନ ହେଲା ଯେ ମୋର ଶିବଲିଙ୍ଗକେ ତମର 108 ପଦ୍ମ ପାଖୁଡ଼ା ହେଲା, ତମ ସ୍ତନରେ ବେଲ ବୃକ୍ଷ ହୋଇବ ଜନମ। ତମ ସ୍ତନ ବେଲ ବୃକ୍ଷ ହୋଇବ ଜନମ। ସେ ଶିବ ମନ୍ଦିରେ ଗୋ ଦୂତୀ ଶୁଣ ସଖୀ। ଲକ୍ଷ୍ମୀଙ୍କ ସ୍ତନରେ ଜାଣ ବେଲ ବୃକ୍ଷ ଜନମ। ଲକ୍ଷ୍ମୀଙ୍କ ସ୍ତନରେ ଜାଣ ବେଲ ବୃକ୍ଷ ଜନମ। ସେ ଶିବ ମନ୍ଦିରେ ଦୂତୀ ଶୁଣ ସଖୀ। ଦୂତୀ ଗୋ, ତେଣୁକରି ମହାଦେବ ବାବା ନିକେ ଗଲେ, ଲକ୍ଷ୍ମୀଙ୍କ ସ୍ତନରେ ବେଲ ବୃକ୍ଷ ଜନ୍ମ ବୋଲି କରି, ଲକ୍ଷ୍ମୀ ତାଙ୍କର ବାମ ସ୍ତନ ଯେତେବେଳେ ଚଢ଼େଇଥିଲେ ବୋଲି କରି, ତ ତେଣୁକରି କହିଲା ବେଲ ବୃକ୍ଷ କି ବେଲପତ୍ର ହେଲେ ଯେ କିନି ମହାଦେବ ବାବା ପ୍ରସନ୍ନ ଆସନ୍ତୁ।
ହେତିନି ଇଟା ପ୍ରମାଣ କେନ୍ତି ଅଛେ?
ଦେଖ ଗୋ ଶିବ ପୁରାଣ ରହିଛି ଗୋ ପ୍ରମାଣ। ଦେଖ ଗୋ ଶିବ ପୁରାଣ ଏହା ରହିଛି ପ୍ରମାଣ। ଭୁବନେଶ୍ୱର ବିଚାରେ ଗୋ ଲୋକେ ଶୁଣ ସୁଧୀରେ। ଇହାଦେ ହେଲା ଗୋ ଦୂତୀ?
ହେଲା ଗୋ।
ହେଁ?
ହେଲା।